ଓ୍ବାଏନାଡରୁ ବମ୍ପର ବିଜୟ ପରେ ଲୋକସଭାରେ ପ୍ରିୟଙ୍କା ଗାନ୍ଧୀଙ୍କ ଡେବ୍ୟୁ। ହାତରେ ସମ୍ବିଧାନ ପୁସ୍ତକ ଓ ଧଳା ରଙ୍ଗର କେରଳୀ କସାବୁ ଶାଢୀ ପିନ୍ଧି ସଂସଦରେ ଶପଥ ଗ୍ରହଣ କରିଛନ୍ତି ପ୍ରିୟଙ୍କା।
निर्वाचित हुई हूँ, सत्यनिष्ठा से प्रतिज्ञान करती हूँ।
ତାଙ୍କ ଏଣ୍ଟ୍ରି ସହ ସଂସଦରେ ଗାନ୍ଧୀ ପରିବାରର ସଦସ୍ୟ ସଂଖ୍ୟା 3କୁ ବୃଦ୍ଧି ପାଇଛି। 1999ରେ ମାଙ୍କ ପାଇଁ ପ୍ରଚାର କରିବାଠୁ ଆରମ୍ଭ କରି କେରଳ ଓ୍ବାଏନାଡରୁ ସାଂସଦ ଭାବେ ଶପଥ ଗ୍ରହଣ। ପ୍ରିୟଙ୍କାଙ୍କ ପାଖରେ 2 ଦଶନ୍ଧିରୁ ଅଧିକ ସମୟର ରାଜନୈତିକ ଅଭିଜ୍ଞତା। କେତେବେଳେ ଦଳ ପାଇଁ ସଙ୍କଟମୋଚକ ସାଜିଛନ୍ତି ତ କେତେବେଳେ ଆଶ୍ଚର୍ଯ୍ୟଜନକ ଭାବେ ବିଜୟ ଆଣିଛନ୍ତି, ପୁଣି କେତେବେଳେ ବଡ଼ ପରାଜୟର ସାମ୍ନା କରିଛନ୍ତି। ପ୍ରିୟଙ୍କା ନିର୍ବାଚନ ରାଜନୀତିକୁ ଆସିବାରେ ବିଳମ୍ବ ହୋଇଛି ସତ, ହେଲେ ସାଂସଦ ଭାବେ ପ୍ରିୟଙ୍କାଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ସହ ସୁଯୋଗ ବି ରହିଛି। ଭଲ ବକ୍ତା, ଇନ୍ଦିରା ଫ୍ୟାକ୍ଟର। କଂଗ୍ରେସରେ ସଙ୍କଟ ବେଳେ ଜଣେ ଭଲ ରଣନୀତିକାର ଭୂମିକାରେ ସଫଳ ହୋଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ସଂସଦରେ ଶାସକ ଓ ବିରୋଧୀ ଦଳ ମଧ୍ୟରେ ଗତିରୋଧ ବେଳେ କଂଗ୍ରେସ ପକ୍ଷରୁ ପ୍ରିୟଙ୍କା ନେତୃତ୍ୱ ନେଇପାରନ୍ତି। ଜଣେ ଭଲ ବକ୍ତା ଭାବେ ଜଣାଶୁଣା ପ୍ରିୟଙ୍କା ଗାନ୍ଧୀ କଂଗ୍ରେସ ସ୍ୱରକୁ ଲୋକସଭାରେ ଆହୁରି ସୁଦୃଢ଼ କରିବେ। ଉଭୟ ହିନ୍ଦୀ ଓ ଇଂରାଜୀ ଭାଷାରେ ପ୍ରିୟଙ୍କାଙ୍କ ଭଲ ଦଖଲ ରହିଛି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦଳର ସ୍ୱରକୁ ସାରା ଦେଶରେ ପହଞ୍ଚାଇବାରେ ମାଧ୍ୟମ ହୋଇପାରିବେ ପ୍ରିୟଙ୍କା। ତାଙ୍କ ବ୍ୟକ୍ତିତ୍ୱ କେବଳ କଂଗ୍ରେସ ନୁହେଁ, ମେଣ୍ଟ ସହଯୋଗୀଙ୍କୁ ବି ଏକାଠି ଆଣିବାରେ ସହଯୋଗ କରିବ। ଅନେକ ସମୟରେ ପ୍ରିୟଙ୍କାଙ୍କୁ ତାଙ୍କ ଜେଜେମା ଇନ୍ଦିରା ଗାନ୍ଧୀଙ୍କ ସହ ତୁଳନା କରାଯାଏ। ଇନ୍ଦିରା ଫ୍ୟାକ୍ଟରକୁ ନେଇ ପ୍ରିୟଙ୍କାଙ୍କଠାରୁ ଅଧିକ ଆଶା ରହିଛି। ତେଣୁ ସୁଯୋଗ ମିଳିଲେ ରାଜନୈତିକ ପକଡ଼ ସୁଦୃଢ଼ କରିପାରନ୍ତି ପ୍ରିୟଙ୍କା। ସହଜ ନୁହେଁ ସଂସଦ ପଥ। ଦୀର୍ଘଦିନ ହେବ ରାଜନୀତିରେ ସକ୍ରିୟ ରହିଛନ୍ତି ପ୍ରିୟଙ୍କା ଗାନ୍ଧୀ। ତେବେ ସଂସଦୀୟ ରାଜନୀତି ଭିନ୍ନ। ଗଣମାଧ୍ୟମ ସାମ୍ନାରେ ରାଜନୀତିର ନୂଆ ପିଚ୍ରେ ଖେଳିବା ପ୍ରିୟଙ୍କାଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରେ। ପ୍ରିୟଙ୍କା ଲୋକସଭାରେ ଏଣ୍ଟ୍ରି କରିବା ସହ ବିଜେପିର ବଂଶବାଦ ରାଜନୀତିକୁ ନେଇ ଆକ୍ରମଣ ଆହୁରି ବଢ଼ିବ। କାରଣ ଗାନ୍ଧୀ ପରିବାରର 3 ଜଣ ସଦସ୍ୟ ସଂସଦରେ ରହିଛନ୍ତି। ନିର୍ବାଚନ ପ୍ରଚାର କରିବା ଓ ସଂସଦରେ ବିଧେୟକ ନୀତିକୁ ନେଇ ଚର୍ଚ୍ଚା ଆଲୋଚନା କରିବା ଭିନ୍ନ କଥା। ଜାତୀୟ ପ୍ରସଙ୍ଗ ସହ ଜନକଲ୍ୟାଣକାରୀ ଯୋଜନାକୁ ନେଇ ଗଭୀର ଜ୍ଞାନ ଆବଶ୍ୟକ। ତେଣୁ ପ୍ରିୟଙ୍କା କେମିତି ପ୍ରଦର୍ଶନ କରୁଛନ୍ତି, ତା ଉପରେ ସାରା ଦେଶର ନଜର ରହିବ। ରାହୁଲ ଗାନ୍ଧୀ ୱାୟନାଡ ସିଟ୍ ଖାଲି କରିବା ପରେ ଉପନିର୍ବାଚନ ଜିତି ଲୋକସଭାରେ ପହଞ୍ଚିଛନ୍ତି ପ୍ରିୟଙ୍କା। 4 ଲକ୍ଷରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ଭାଇ ରାହୁଲ ଗାନ୍ଧୀଙ୍କ ସହ କେନ୍ଦ୍ରର ଏନ୍ଡିଏ ସରକାରଙ୍କୁ ଏବେ ସଂସଦରେ ଘେରିବେ ପ୍ରିୟଙ୍କା। ଏହା ପୂର୍ବରୁ ସେ ହିମାଚଳ ପ୍ରଦେଶରୁ କର୍ଣ୍ଣାଟକ, ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ପ୍ରଚାର କମାଣ୍ଡ ସମ୍ଭାଳିଛନ୍ତି। ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରର ବିଜେପି ସରକାରକୁ ପୂର୍ବରୁ ଘେରିଛନ୍ତି ପ୍ରିୟଙ୍କା। ଏବେ ସଂସଦରେ ସରକାରଙ୍କୁ କେମିତି ଟାର୍ଗେଟ କରିବେ, ତା ଉପରେ ନଜର ରହିବ।